ସେମ୍
आज सुबह।
କରାଯିବ। ତେବେ ଯାଇକି ଆମେ ଜାଣିପାରିବେ ଯେ ପ୍ରକୃତରେ। ଜିଲ୍ଲା ପ୍ରଶାସନ ତ ପ୍ରଥମ କରି ଆସିକରି ବି ଦେଖିକି ଯାଇଛନ୍ତି ଏବଂ ବିଭିନ୍ନ ବିଭାଗରେ ଆପଣ ବିଦ୍ୟୁତ ବିଭାଗ ହେଲା, ଯେଉଁ ଟେଣ୍ଟ ବିଭାଗ ହେଲା, ସମସ୍ତଙ୍କୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଏବଂ ସେ ଅନୁସାରେ କାମ ଚାଲିଛି। ଆଉ ଆମର ବି ଏଠି ସଂଗଠନ ତରଫରୁ ଯେଉଁ କଥା ମୁଁ କହୁଛି, ଅଲ୍ ଇଣ୍ଡିଆ ସାନ୍ତାଳୀ ରାଇଟର୍ସ ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ବି ଉପସ୍ଥିତ ଅଛନ୍ତି। ମୁଁ ବି ନିଜେ ଆସିକି ଦେଖୁଛି। ଆଉ ମୋଟାମୋଟି ଭାବେ ଯେଉଁ ହିସାବରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେଇ ହିସାବରେ କାମ ଚାଲିଛି। ଆଉ କୋଉଠି କୋଉଠି ଯୋଉଠି ଟିକେ ଆମେ ପରିବର୍ତ୍ତନ ଚାହୁଁଛୁ ବା ଆବଶ୍ୟକ ଅଛି, ସେଇ ଆବଶ୍ୟକ ସ୍ଥଳେ ସେଇ ପ୍ରକାର ହେଲେ ମୁଁ ଭାବୁଛି ସବୁ ଦୃଷ୍ଟିରୁ ଆପଣ ଇଲେକ୍ଟ୍ରିସିଟିଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ଯେତେ ବି କାମ, ମୋତେ ଲାଗୁଛି ଠିକ ଭାବରେ ହେବ। ଏବଂ ଆଗରୁ ଯେଉଁ ଶଙ୍କା କରାଯାଉଥିଲା ଯେ ଗତ ଥର ଯେଉଁପରି ବିଭ୍ରାଟ ହେଇଛି ସେ ପ୍ରକାର ବିଭ୍ରାଟ ନ ହଉ, ମୋତେ ଲାଗୁଛି ପ୍ରଭୁଙ୍କ ଦୟାରୁ ସେ ପ୍ରକାର ବିଭ୍ରାଟ ହେବ ନାହିଁ। ବହୁତ ପ୍ରକାର ଆମେ ପ୍ରୋଟେକ୍ସନ ନେଇସାରିଛୁ। ଦୁଇଟା ଡିଜି ସେଟ୍ ଏବଂ ରନିଂ କଣ୍ଡିସନ ରହିବ, ଚେଞ୍ଜ ଓଭର ସିଷ୍ଟମ ଏବଂ ଇନଭର୍ଟର ସିଷ୍ଟମ, ଏସବୁ ଗୁଡ଼ାଏ ଜିନିଷ ତାକୁ ରଖାହେଇଛି। ତେଣୁ ମୁଁ ଭାବୁଛି ଏଥର ସମ୍ମାନ ଉପରେ ଆଞ୍ଚ ଆସିବନି ଆଉ ତାଙ୍କର ସମ୍ମାନ ଆମର ସମ୍ମାନ ଏଇ ମାଟିର କଥା ଅଛି। ତେଣୁ ନିଶ୍ଚିତ ଭାବରେ ଭଲ କାର୍ଯ୍ୟକ୍ରମ ହେବ। ଏଠି ଦୁଇଟା କାର୍ଯ୍ୟକ୍ରମ ହେବ। ପ୍ରଥମ ତ ଆସିଲା ପରେ ଯେଉଁ All India Santal Writers Association ମାନଙ୍କର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତାପରେ କୁଡ଼ିଅଣାର ଯେଉଁ EMRS Eklavya model residential ସ୍କୁଲର ତାର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ସାରିକିରି ସେ ପଳେଇଯିବେ ରାଇରଙ୍ଗପୁରକୁ। ରାତ୍ରି ଯାପନ ପରେ ତା ପରଦିନ ବାଦାମପାହାଡ଼ରେ ତିନିଟା ଟ୍ରେନର ଫ୍ଲାଗ ଅଫ୍ କରିବେ। ମାନ୍ୟବର ରେଳ ମନ୍ତ୍ରୀ ମଧ୍ୟ ସେଠିକି ଆସିକି ପହଞ୍ଚିବେ। ଆଉ ସେଠି ସରିଲା ପରେ ଲଞ୍ଚ ପରେ ସେ ପଳେଇ ଚାଲିଯିବେ ସମ୍ବଲପୁର କାର୍ଯ୍ୟକ୍ରମକୁ। ତା ଭିତରେ ଗୋଟେ ଭାର୍ଚୁଆଲ ମୋଡରେ କାର୍ଯ୍ୟକ୍ରମ ଅଛି ପୋଷ୍ଟାଲ ଡିପାର୍ଟମେଣ୍ଟର, ସେଟା ମଧ୍ୟ ବାଦାମପାହାଡ଼ରୁ ସେ କରିଦେବେ। ଏବଂ ବାଦାମପାହାଡ଼ରେ ମଧ୍ୟ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଯୋଉ ଗୋଟେ ଇନଷ୍ଟିଚ୍ୟୁଟ ଗୋଟେ ଚାଲିଥିଲା କାମ, ତାର ମଧ୍ୟ ସେ ଉଦ୍ଘାଟନ କରିବେ। ଏମିତି ତିନି ଚାରିଟା ପ୍ରୋଗ୍ରାମ ସାରିକି ସେ ଏଠୁ ପଳେଇଛନ୍ତି।
ଡାଇରେକ୍ସନ୍ ଆମର ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଅଛି, ତ ସେଇଟା ପାଇଁ ଆମେ ପୁରା ତତ୍ପର ଅଛୁ। ଆମେ ସଫିସିଏଣ୍ଟ ବ୍ୟାକଅପ୍ ଆରେଞ୍ଜମେଣ୍ଟ ରଖୁଛୁ, ଚାରିଟା ଡିଜିର ପ୍ରୋଭିଜନ୍, ତାକୁ ପୁଣି ଆମେ UPS backup ମଧ୍ୟ ରଖୁଛୁ, ଇନଭର୍ଟର ବ୍ୟାକଅପ୍ ରଖୁଛୁ, ସବୁ ପ୍ରକାର ପ୍ରୋଭିଜନ୍ ରଖୁଛୁ। ଆମେ ଭାବୁଛୁ କିନ୍ତୁ ସୁରୁଖୁରୁରେ ମାନନୀୟ ଯେଉଁ ରାଷ୍ଟ୍ରପତିଙ୍କୁ କେମିତି ଆମେ ପ୍ରପର୍ ସର୍ଭିସ୍ ଦେଇପାରିବୁ, ତାଙ୍କର ଭିଜିଟ୍ ଯେମିତି କୌଣସି ପ୍ରକାର ବ୍ୟାଘାତ ନ ହେବ, ତା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।
ମୟୂରଭଞ୍ଜ ଜିଲ୍ଲାର ଯେତେ ବି ପ୍ରୋଗ୍ରାମ୍ସ ଅଛି, ତା ହିସାବରେ ଆମେ ଆରେଞ୍ଜମେଣ୍ଟ କରୁଛୁ। ମୋ ଆଜି ଚିଫ୍ ସେକ୍ରେଟାରୀ ସାର୍ଙ୍କର ଭିସି ଥିଲା, ଯୋ ମୁଁ, କଲେକ୍ଟର ସାହେବ और ଆମର IG ସାହେବ ଆଟେଣ୍ଡ କଲେ। ତା ହିସାବରେ ସବୁ ଆରେଞ୍ଜମେଣ୍ଟସ୍ ଆମ ସମସ୍ତେ ବ୍ୟସ୍ତ ଅଛନ୍ତି और ଆମେ ପୁରା ଚେଷ୍ଟା କରୁଛୁ କି ୱିଦାଉଟ୍ ଏନି ଇସ୍ୟୁଜ୍ ପୁରା ପିସଫୁଲି ସେଟା ସରିବ और ଆମ ପୁରା ଚେଷ୍ଟା ଜାରି ଅଛି।